ସଂକ୍ରାନ୍ତିରେ ଟିକେ ଭୋଳା ବାବାଙ୍କୁ ଦର୍ଶନ କରି ଆସିବା। ନା, ସେ ଶୁଣିବନି। ସାପ ପୁରା ଗାତ ଭିତରେ ପଶି ଯାଇଛି। ଆଉ ଟିକେ ପଦନ୍ତଳା ନ ବୋଲିଲେ ସାପ ଜମା ଗାତ ଭିତରୁ ବାହାରିବନି। ଟିକେ ପଦନ୍ତଳା ବୋଲିଦବା ଆଉ। ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି, ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି, ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ବୋଲି ମୁଁ କସି। ମୁଁ ଆଣିଛି ପିରତି ରସି, ତତେ ବାନ୍ଧିବି ବୋଲି ମୁଁ କସି। ତୁ ଏମିତି ଯିବୁ ତୁ ଫସିଲୋ ସୁନା ଇଲିଶି, ମୋ ଜାଲରୁ ଯାଇଛୁ ଖସିଲୋ ସୁନା ଇଲିଶି।
ହାଇ ପିଛ।
ହାୟ ପୁନେଇ ଆଲୋ, ଜୁଲାଇ ମାସର ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ, ରଥ ଯାତ୍ରାରେ ଦେଖା ହେଇଗଲା ସେଦିନ ମୋ ହୁନୁ ହୁନୁ। ନା, ଯାହା କହ ପୁନେଇ, ସେଦିନର ସେ ଗରମ ଆଜି ନାହିଁ।
ଏ ଯୋଗଡ଼ିଖିଆ ବାଳିପସା ରହିଚଳା, ମୋ ଦେହରେ ଯଦି ଗରମ ନାହିଁ, ତାହେଲେ ସେଦିନ ତୋ ଗରମ ସାଙ୍ଗେ ମୋ ଗରମ ମିଶିଲା କେମିତି?
ହଁ। ଏ ପୁନେଇ, ଏମିତି ରାଗୁଛୁ କାହିଁ କହିଲୁ? ଏ ପୁନେଇ, ସେଦିନ ନୁହଁ ତୋ ଗରମକୁ ମୋ ଗରମ ମିଶିକି ପୁରା ବାମ୍ଫ ହେଇଯାଇଥିଲା।
ହଁ, ସେ ବାମ୍ଫ ତ ରହିଲା ପରେ ପାଣି, ଆଉ ପାଣି ଥଣ୍ଡା ପରେ ବରଫ।
ହଁ। ଆ?
ହେଇଟି ମତେ ଯାହା ଲାଗୁଛି ବରଫ ବୋଧେ ଜମି ଯାଇଛି ନା କଣ?
ହଁ। କଣ କହିଲୁ? ପାଣି ୟା ଭିତରେ ବରଫ ହେଇକି ଜମିଗଲାଣି? ଦେଖିଆ କୋଉଠି ଜମିଛି।
ହେଁ, ଖାଲି ଦେଖିଆ ଦେଖିଆ କଣ ଦେଖିବ? ମତେ ଆଗ କୁହ, ମୁଁ ତମକୁ ଯୋଉ ଜିନିଷ ଆଣିବାକୁ କହିଥିଲି ସେଟା ଆଣିଛ ନା ନାଇଁ?
ଆଣିଛି। ତୁ କହିଛୁ, ମୁଁ ପୁଣି ଆଣିବିନି? ଆଣିଛି ନା।
ଦିଅ ଦିଅ ବେଗି ଦିଅ।
ନେ ନେ, ତୋ ଜିନିଷ ନେଲୁ।
ଏ ହେ ହେ, କଣ କିରେ ଶଳା କନ କନ ହଉଛୁ? ସାଡ଼େ କଣ? ସାଡ଼େ କଣ ତାକୁ ଦଉଛୁ ଲୁଚେଇକିରି? ମତେ ଦେଖା।
ନାଇଁ ନାଇଁ ମଉସା, ଏଇଟା ତମେ ଦେଖିବା ଜିନିଷ ନୁହଁ ବା।
କାଇଁ?
ଏଇଟା ପୁନେଇର।
ହେଁ?
ପୁନେଇ ଦେଖିବ।
ହେଁ, ଶଳା ଏମିତି ଜିନିଷ ଅଛି ଯୋଉଟା ଝିଅ ଦେଖିବ ସେଇଟା ବାପ ଦେଖିପାରିବନି।
ହଁ ବା, ସେ ଯନ୍ତ୍ର ସେଇଆ।
ଯନ୍ତ୍ର ଭଲ ଦେଖଉଛୁ ତୁ ଆଉ।
ହଁ।
ଶଳା ସେଦିନ ମତେ ବିଦା କରିଦେଇ ମୋ ଝିଅକୁ କଣ ଦେଖେଇ ଦେଲୁ? ସିଏ 8 ଦିନ ବସିକିରି ଖାଇଲାନି, ଠିଆ ଠିଆ ଖାଇଲା। ଏବେ ଗୋଟେ କଣ ମିଛରେ କୁଣ୍ଡେଇକିରି ଖାଲି ଧୋରେ ବାଇଆ ଧୋ ଗୀତ ଗାଉଛି। ପୁଣି ଆଜି କଣ ଦଉଛୁ?
ଏ ମଉସା, ତମେ ସବୁ ଲକ୍ଷଣ କହିଲଣି, ଆଉ ଏ ଯନ୍ତ୍ରର ଆବଶ୍ୟକ ନାହିଁ, ଆଉ ଫଳ ଜଣା ପଡିଗଲା।
ହେ, ଦିଅ ଦିଅ, ମତେ ମୋ ଜିନିଷ ଦିଅ, ମୁଁ ଯିବି।
କଣ? ଦେଖୁନୁ, ଦିଅ, ଦିଅ, ସେ ଜିନିଷ ଦିଅ।
ଆଉ
ହାତ ଫାଟିଗଲା କେମିତି ସେ?
ହଁ।
କେମିତି ଫାଟିଲା?
ମୁଁ କି ଜାଣିଲି?
ଜାଣିନୁ?
ନା।
ତତର ହଉଛୁ। ସେଦିନ ଖାଇ ଦେଇଥିଲୁ, ଭୁଲ ଭାଲ ହେଲା। ଆଜି ଯଦି କଣ ଭୁଲ ଭାଲ ହବ, ଆଉ ସେମିତି ଖାଇପାରିବୁନି।
ନାଇଁ ନାଇଁ ମଉସା, ପୁନେଇ ଖାଇବନି ବା।
ଆଉ କିଏ ଖାଇବ?
ଯନ୍ତ୍ର ଖାଇବ।
ପରା?
ହଁ।
ଯନ୍ତ୍ର ଖାଇବ?
ଯନ୍ତ୍ର ଖାଇକି ଚାଖିକି କହିଦବ ଫଳ କଣ ହବ।
ତାର କଣ ଜିଭ ଅଛି?
ଜିଭ ଅଛି।
କଣ ମାଞ୍ଜା ନା ଥଣ୍ଡା ଗିଲାସେ ଖଣ୍ଡେ?
ନାଇଁ ନାଇଁ ମଉସା, ମାତ୍ର ବୁନ୍ଦାଏ।
ବୁନ୍ଦାଇ?
ହଁ।
ବୁନ୍ଦା?
ମାତ୍ର ବୁନ୍ଦାରେ ବା ଜଣା ପଡିଯିବ ଫଳ କଣ ହବ। ଆଉ ବେଶୀ ଖାଇଲେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବନି?
ନାଇଁ ବା।
ମାତ୍ର ବୁନ୍ଦାଏ।
ହେଁ?
ପୁନେଇ, ଏଇ ଯନ୍ତ୍ରଟା ନିଅ, ଅନିଲ, ବାକି ରଖିବ ହେଲା। ମାତ୍ର ଏଥିରେ ବୁନ୍ଦାଏ ପକେଇବ। ବୁନ୍ଦାଏ ପକେଇକି ଦେଖିବ ତୀକ୍ଷ୍ଣ ନଜରରେ କେତେଟା ଗାର ପଡୁଛି। ଯଦି ଗୋଟାଏ ଗାର ପଡ଼ିଲା ତାହେଲେ ନୋ ଟେନସନ। ଯଦି ଦିଟା ଗାର ପଡ଼ିଲା ତାହେଲେ ଜାଣିବ ଯେ ମାଲ ଜାଗା ଧରି ଯାଇଛି। ମତେ କହିବ, ମୁଁ ମିଠା ବାଣ୍ଟିବି ହେଲା। ଯା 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 ଯା।
ହଁ, ଯା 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 ଯା। କଣ ତାକୁ ଯା ଯା କହୁଛୁ? ହାଁ, ସାଙ୍ଗେ ତା କାନରେ ଫୁଚି ଫୁଚିକିରି କହିଲି।
ଏ ନାଇଁ ମଉସା, ଏଇଟା ହଉଛି ଆମ ଫ୍ୟାମିଲି ମ୍ୟାଟର। ଆମ ଫ୍ୟାମିଲି ମ୍ୟାଟରରେ ତମର ଜମା ମୁଣ୍ଡ ଖେଳିବା ଦରକାର ନାହିଁ। ତମ ବାଟରେ ତମେ ଯାଅ।
କାହା ଫ୍ୟାମିଲି ମ୍ୟାଟର?
ଆମ ଫ୍ୟାମିଲି ମ୍ୟାଟରରେ ଜମା ମୁଣ୍ଡ ଖେଳିବା ଦରକାର ନାହିଁ।
ଶଳା ମୋ ଘରକୁ ଆସି ମୋ ଝିଅ ସାଙ୍ଗରେ ଫୁଚୁରୁ ଫୁଚୁରୁ କଥା ହଉଛୁ, କହୁଛୁ ଏଟା ଫ୍ୟାମିଲି ମ୍ୟାଟର।
ହଁ ବା।
ମତେ ଆଗେ କହ, ସେ ବୁନ୍ଦା କଣ, ଗାର କଣ, ସେ ଯନ୍ତ୍ର କଣ?
ମଉସା, ଶୁଣିବାକୁ ଚାହୁଁଛ?
କହ।
ଆଉ ତାହେଲେ ଶୁଣ ମଉସା, ଏଇ ଯୋଉ ବୁନ୍ଦାଇ କଥା କହୁନଥିଲି, ସିଏ ହେଲା ପରିସ୍ରା।
ହଁ। ପରିସ୍ରା?
ହଁ।
ଛା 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 ଛା, ଛା, ପରିସ୍ରା ଚଖା ଯନ୍ତ୍ର?
ହଁ ବା।
ଶଳା ଏମିତିଆ ଯନ୍ତ୍ର କଣ ବି?
ଅନିଲ ମଉସା, ସେ ଯନ୍ତ୍ରରେ ବୁନ୍ଦାଏ ପଡ଼ିଲେ ସେ କହିଦବ ଫଳ କଣ ହବ।
ହୁଁ। ହୁଁ।
ଯଦି ଗୋଟେ ଗାର ପଡ଼ିଲା ତାହେଲେ ନୋ ଟେନସନ।
ଗୋଟାଏ ଗାର ପଇଲେ ନୋ ଟେନସନ।
ନୋ ଟେନସନ। ଯଦି ଦିଟା ଗାର ପଡ଼ିଲା ତାହେଲେ ଜାଣିବ ଯେ ମାଲ ଜାଗା ଧରି ଯାଇଛି।
ମାଲ ଜାଗା ଧରି ଯାଇଛି?
ହଁ।
ବାପା, କୋଉ ମାଲ କଣ?
କଥା କଣ କି ମଉସା, ଦେଶରେ ଜନସଂଖ୍ୟା ହୁ ହୁ ହେଇକି ବଢି ଚାଲିଲା।
ବାପା ମା ମାନେ ଜାଣିପାରୁନାହାନ୍ତି ମାଲ ଜାଗା ଧରି ଯାଉଛି।
ପୁଣି ସେଇ ଜାଗା ଧରିବା କଥା କହୁଛୁ?
ହଁ ବା, ଗୋଟେ ଛୁଆ ଜନ୍ମ ହେଇକି ଆଣ୍ଠେଇଲା ବେଳକୁ ଆଉ ଗୋଟେ ଛୁଆ ମା ପେଟ ଭିତରେ ଥାଇକି କବାଟ ଠକ୍ ଠକ୍ କଲାଣି।
କହନା କହ।
ମତେ ଶୀଘ୍ର ବାହାର କର, ମୁଁ ଦୋକାନକୁ ଯିବି, କୁରକୁରି ଖାଇବି।
କେତେ ଆଶା ସେ ଟୋକାର।
କେବଳ ବାପା ମାଙ୍କୁ ସତର୍କ କରିବା ପାଇଁ ଏ ଯନ୍ତ୍ରଟି ଉଦ୍ଭାବନ ହେଇଛି। ମଉସା, ଏ ଯନ୍ତ୍ରଟାକୁ ଯିଏ ଉଦ୍ଭାବନ କରିଛି, ତାକୁ ତଳ ପଟୁ ମୋର ଏମିତିକା ନମସ୍କାର।
ବୋଲ। ଆରେ ବାବା!
ମଉସା, ଏ ଯନ୍ତ୍ର ନାଁ କଣ କହିଲ?
କଣ ରେ?
ପ୍ରେଗା ଟେଷ୍ଟ।
ପେଗା ଟେଷ୍ଟ।
ପ୍ରେଗା ଟେଷ୍ଟ।
ଓହୋ, ଏଇ ଯନ୍ତ୍ର ପାଇଁ ଜନସଂଖ୍ୟା ସବୁ ରୋକାଯାଉଛି।
ହଁ ବା, ଏଇ ରୋକା ଚାଲିଛି।
ଯିଏ ବାହାର କରି ତାକୁ ମାନିବାକୁ ପଡିବ।
ହଁ।
ତେ ହେ ପେଚ।
ମଉସା।
ତୁ ଶଳାଟି କାହିଁ ମୋ ଅବିଆଡ଼ି ଝିଅକୁ ସେ ଯନ୍ତ୍ର ଦେଖଉଥିଲୁ?
ମଉସା, କଣ ଲୁଗା ଟେକିଲାଣି ମାରିବ ନା କଣ?
ନାଇଁ, ମାଇଲେ ଖାଲି ଟେକନ୍ତି। ନାଇଁ, ମାଇଲେ ଖାଲି ଟେକିବି।
ନାଇଁ, ସେମିତି।
ନାଇଁ, ତୁ କାହିଁ ଦେଖଉଥିଲୁ ତାକୁ?
କାହିଁ ଦେଖଉଥିଲି? କଣ ମଉସା, ଏତେ କଥା କହିଲି ଜାଣିପାରୁନ ମତେ?
କଣ ତୁ କଣ ବୁଝେଇ କହିଲେ ମୁଁ ବୁଝିବି ନା ଆଉ?
ଶୁଣିବ?
ହଁ।
ତମ ଝିଅର ମାଲ ଜାଗା ଧରି ଯାଇଛି।
ଚୋରି।
ଓ।
ମୋର ନା, ମୋର ନା ଦିଟା ଗାର ପଡୁଛି।
ହଁ। କେଇଟା କେଇଟା?
ଦିଟା।
ଦିଟା। ଡିବି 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 ଲ ଡିବି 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 ଡିବି। ମୁଁ ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି। ମଉସା, ତମେ ଆଉ ଜମା ଡେରି କରନି।
ହଁ। କଣ କରିବି?
ଶୀଘ୍ର ଯା, ବାହାଘରର ବନ୍ଦୋବସ୍ତ କର।
ଆ ବାହାଘର?
ତମେ କଣ ଜାଣିପାରୁନ ତମ ଝିଅ ମା ହବାକୁ ଯାଉଛି? ବୋଲ ଆନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ।
ହଁ ବାପା, ମୁଁ ମା ହବାକୁ ଯାଉଛି ଆଉ ପେଚୁ ବି ବାପା ହବାକୁ ଯାଉଛି।
ହଁ।
ତମେ ତ ଅଜା ହବ ଆଉ।
ଆଉ କଣ, କିଏ ଖୁସି ମୋ ଝିଅ ହଉଛି। ହଇରେ ଶଳା ପେଚ, ସେଦିନ ଅଜାଣତରେ ନଈ ଭିତରେ ପଶି ମୋର ଧରିଥିଲି। ଶଳା ମୋ ଘରକୁ ଆସି ମୋ ଝିଅର।
ଦେଖୁଛ, ଦେଖୁଛ ପୁଣି ତମ ବାପା କେମିତି ମତେ ଶଳା ଫଳା କହୁଛନ୍ତି? ଏତେ ପ୍ରେସର ଭିତରେ ଥାଇକି ରାତିରେ ମେଡିକାଲ ଡ୍ୟୁଟି, ଦିନରେ ଫ୍ଲିପକାର୍ଟ ସେଲ୍ସମ୍ୟାନ, ମୁଁ ଏତେ ବଡ଼ ଗୋଟେ କାମ କରିଲି, ମୋ ଉପରେ ଖୁସି ନହେଇକି ମତେ କେମିତି ଶଳା କହୁଛନ୍ତି? ତାପରେ 400 ହିସାବରେ ମୁଁ ତମର ଜ୍ୱାଇଁ ହେବି, ତମ ଝିଅ ପିଲାର ମୁଁ ସୃଷ୍ଟିକର୍ତ୍ତା, ତମେ ମତେ ଶଳା କହିବ?
ଏ ଶଳା, ତୁ ଭଲ ଯିବୁ ନା ଡେଣୁଆ ମାରି ତ ମୁଣ୍ଡ କଣା କରିଦେବି।
ଏ ପୁଣି ଆଉ ରହିବିନି, ଆଉ ରହିବିନି, ଚାଲିଲି, ଚାଲିଲି ମୁଁ।
ଏଇ ପେଞ୍ଚୁ ଭାଇ, ତମେ ଯଦି ମତେ ଏ ଅବସ୍ଥାରେ ଛାଡି ଚାଲିଯିବ, ମୋ ପିଲା ବାପା କାହାକୁ ଡାକିବ?
ହଁ। ପାଗୁଲୁ କହିଦେବୁ ଡାକିବ।
ହଁ?
ପାଗୁଲ ଅଛି, ମୁଁ ଯାଉଛି, ଯାଉଛି।
ହଁ, ହେଇ ହେଇ, ମୁଁ ଯାଉଛି, ମୁଁ ଯାଉଛି। କୁଆଡ଼େ? ଏଠିକି ଆ, ଏଠିକି ଆ।
ଆଜି
ମୋ ଝିଅର ହାତ ଧର।
ହାତ ଧରିବି?
ହଁ, ହାତ ଧର।
ଆଉ ତମ ଝିଅର କେତେ ଜିନିଷ ଅଛି ଧରିବାକୁ, ଖାଲି ହାତ ଧରିବା କଥା କହୁଛ?
ଶଳା ମାରୁଆଟା କିରେ ତୁ?
ବାପା, ମୁଁ ପେଞ୍ଚୁ ଭାଇ ବିନା ବଞ୍ଚି ପାରିବିନି।
ବୋଲ। ବିଦେଶୀ ଇଏ ସେଇଟା ନୁହେଁ ରେ।
ଆ?
ଭଜା ଶଳା ଭାଉଲେନ।
ଏ ପେଞ୍ଚୁ ଭାଇ, ତମେ ଯଦି ମତେ ଏ ଅବସ୍ଥାରେ ଛାଡି ଚାଲିଯିବ, ମୁଁ ବଞ୍ଚି ପାରିବିନି ନା ପେଞ୍ଚୁ ଭାଇ।
ଓ ଲୋ ପୁନେଇ, ଆଉ?
ଆତ୍ମହତ୍ୟା କରିଦେବି।
ନାଇଁ ଲୋ ପୁନେଇ, ଲାହି ଲାହି ଲାହି, ତୁ ସେମିତି କଥା କହନା। ତୋ ବିନା ବି ମୁଁ ବଞ୍ଚି ପାରିବିନି, ଆତ୍ମହତ୍ୟା କରିଦେବି ମୁଁ। ଏ ଦୁନିଆରେ କାହିଁକି ଏମିତି ହଉଛି? ଏଠି ସବୁ କଲେ ଭଲ, ପ୍ରେମ କଲେ ପାପ।
ଏ ଯେ କୁଣ୍ଢେଇ ପକା।